ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିବେକ ସାହୁ, ମାଇ ଫାର୍ମର ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ଆସିଯାଇଛୁ ନାଇକେନପାଲି ଗ୍ରାମକୁ, ଆଉ ଏଇଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ପଡ଼େ। ଏଠି ଏକ ଚାଷୀ ଭାଇ ବିଦେଶୀ ଚାଷ କରିଛନ୍ତି। ଆଉ ସେ ବିଦେଶୀ ଚାଷ କରିବା ପାଇଁ ଭାଇଙ୍କୁ କିପରି ଇଚ୍ଛା ହେଲା ଆଉ କାହିଁକି ଚାଷଟା କରିପାରିଲେ, ଯେଉଁଟାକି ଆମ ଓଡ଼ିଶା ବାହାରେ ଚାଷଟା ହୁଏ, ତେଣୁ ଟୋଟାଲ୍ ବିବରଣୀ ଜାଣିବା ପାଇଁ ଆମେ ଚାଷୀ ଭାଇଙ୍କୁ ଦେଖା କରିବା। ଆଉ ଏଇ ଚାଷଟା କିପରି ଭାବରେ ହୁଏ ଆଉ କେଉଁ କେଉଁ ମାଟିରେ ହୁଏ ଆଉ କାହିଁକି ଚାଷ କରିବା ପାଇଁ ଭାଇ ଇଚ୍ଛା ପ୍ରକାଶ କଲେ, ଟୋଟାଲ୍ ବିବରଣୀ ଜାଣିବା ପାଇଁ ଆମେ ଭିଡ଼ିଓଟିକୁ ଆଗକୁ ବଢ଼ାଇବା। ତେଣୁ ଦର୍ଶକ ବନ୍ଧୁ, ଆଉ ସମୟକୁ ନଷ୍ଟ ନକରି ଆମେ ଡାଇରେକ୍ଟ ଚାଷୀ ଭାଇଙ୍କୁ ଦେଖା କରିବା ଆଉ ଟୋଟାଲ୍ ବିବରଣୀ ଜାଣିବା। ନମସ୍କାର ଆଜ୍ଞା।
ହଁ, ନମସ୍କାର ଆଜ୍ଞା।
ଆପଣଙ୍କୁ ଟିକେ ପରିଚୟ ଦିଅନ୍ତୁ ଆମ ୟୁଟ୍ୟୁବ୍ ଭାଇମାନଙ୍କୁ ବା ଚାଷୀ ଭାଇମାନଙ୍କୁ।
ସବୁ ଚାଷୀ ଭାଇମାନଙ୍କୁ, ଯେତେ ଦର୍ଶକ ଦେଖୁଥିବା ସମସ୍ତଙ୍କୁ ମୋର ନମସ୍କାର। ମୋର ନାଁ ହେଉଛି ଲକ୍ଷ୍ମଣ ଡନ୍ସନା। ଗାଁଟା ହେଉଛି ନାଇକାନପାଲି, ଶିବତଲା ପଞ୍ଚାୟତ, ଏଇଟା ଡିଷ୍ଟ୍ରିକ୍ଟ ବଲାଙ୍ଗୀର, ବ୍ଲକ ବି ବଲାଙ୍ଗୀର।
ଏଇଟା ବଲାଙ୍ଗୀରରୁ କେତେ କିଲୋମିଟର ହେସି?
ବଲାଙ୍ଗୀରରୁ ଏଇଟା 20 କିଲୋମିଟର ଆଜ୍ଞା।
ଆଚ୍ଛା, ଦେଖିଲେ ଦର୍ଶକ ବନ୍ଧୁ, ଆଜ୍ଞା ତାଙ୍କ ପରିଚୟଟା ଦେଇଦେଲେ। ତେଣୁ ଆମେ ଏବେ ଟପିକ୍ ଉପରକୁ ଯିବା। ଆଜ୍ଞା, ଏ ଲୋକ ତ ଧାନ ଚାଷ ତ ବିଭିନ୍ନ ପ୍ରକାରର ଅଛି, ତେଣୁ ଆମେ ଆମର ଆଲୁ, ବାଇଗଣ, ଟମାଟୋ ଚାଷ ନ କରି ଡ୍ରାଗନ୍ ଚାଷ କରିବା ପାଇଁ କାହିଁକି ଇଚ୍ଛା କଲେ?
ଦେଖୁନ୍ ସାର୍, ଯେନ୍ ପନିପରିବା ଚାଷ ଅଛି, ଏବେ ରେଟ୍ ଉପରେ ଯଦି ଯିମା ତ ଆମକୁ ମାର୍କେଟରେ ଯେନ୍ ରେଟ୍ ଚାଲିଥିବା ତାର ଅଧା ରେଟ୍ରେ ଆମେ ବିକୁଛୁଁ। ଯେନ୍ଟାକି 10, 20, 30, 5 ଟଙ୍କାରେ ବି କିଲୋ ବିକବାରେ ପଡ଼୍ସି ପନିପରିବା।
ତେଣୁ ପାଇଁ ଗୋଟେ ଭଲ ଚାଷ କର୍ମା, ଭଲ ଦୁଇ ପଇସା କମାମା ବୋଲି ଆପଣଙ୍କର ଇଚ୍ଛା ହେଲା।
ଆଜ୍ଞା।
ତେଣୁ ଏଇ ଡ୍ରାଗନ୍ ଚାଷଟା କେମିତି ହିସାବରେ ଆପଣ ଏଇ ଚାଷ ପ୍ରତି ମାନେ ଇଚ୍ଛା ପ୍ରକାଶ କଲେ?
ଫାଷ୍ଟ ତ ମୁଇଁ ବହୁତ ଆଗରୁ ପୁରା ନ୍ୟୁଜ୍ ଚ୍ୟାନେଲ୍ରେ ଏକା ଦେଖିଥିଲି। ତାପରେ
ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିଥିଲେ ଡ୍ରାଗନ୍ ଚାଷ କେମିତି ହେଉଛି ବୋଲି?
ୟୁଟ୍ୟୁବରେ ତ ସେତେବେଳେ ନି ହଉତେ, ପ୍ରାୟ ଆଗରୁ ପୁରା ନ୍ୟୁଜ୍ ଚ୍ୟାନେଲ୍ରେ ଦେଖିଥିଲି।
ହଁ ହଁ
ତାପରେ 2 ବର୍ଷ ତ କେନେ ଚାଷ ହଉଛେ କାଣା ପୁରା ବାହାରର ବି ଭିଡ଼ିଓ ମାନେ ଦେଖିଲି।
ଟୋଟାଲ୍ ସର୍ଚ୍ଚ କଲେ ନାଇଁ କି?
ସର୍ଚ୍ଚ କଲି, ତାପରେ ୟାକରୁ ମୁଇଁ ଡ୍ରାଗନଟା ଆରମ୍ଭ କରିଛି। ଫାଷ୍ଟ ତ ମୁଇଁ ବେଶୀ ନି ଲଗେଇ, ଫାଷ୍ଟ 50ଟା ଗଛ ଲଗେଇଥିଲି।
ଏଇ ଯେନ୍ 50ଟା ଗଛ ପହଲା ଲଗେଇଥିଲେ, ଏଇଟା କେନୁ ଆଣିଥିଲେ ଆଜ୍ଞା?
ଫାଷ୍ଟ ମୁଇଁ ଆମର କଳାହାଣ୍ଡିରୁ ଏକା ଆଣିଥିଲି।
କଳାହାଣ୍ଡିର ବାଙ୍କେଲ ଗ୍ରାମର?
ଆଜ୍ଞା।
ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରୁଥିବେ, ମାଇ ଫାର୍ମର ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ବାଙ୍କେଲ ଗ୍ରାମର ମାନେ ଡ୍ରାଗନ୍ ଫ୍ରୁଟ୍ସ ଭିଡ଼ିଓ ବି ଛାଡ଼ି ସାରିଛି। ଆଉ ଆଜ୍ଞା ସେହି ବାଙ୍କେଲ ଗ୍ରାମରୁ ହିଁ ଚାରା ଆଣିକିରି ନିଜେ ଚାଷ କରିଥିଲେ। ବର୍ତ୍ତମାନ ଟପିକ୍ ଉପରକୁ ଯିମା। ଆଜ୍ଞା, ଆପଣ ଯେଉଁ ଡ୍ରାଗନ୍ ଲଗେଇଛନ୍ତି, ଏଇଠି କେତେଟା ପିଲରର କରିଛନ୍ତି ଆଜ୍ଞା?
ଏଇଟା ତ 700 ଗଛ ଲାଗିଛେ।
700ଟା ଗଛ। ଗୋଟେ ଗୋଟେ ପିଲରରେ କେତେଟା ଗଛ ଅଛି ଆଜ୍ଞା?
ଚାରିଟା ଗଛ ଲାଗିছে ଆଜ୍ଞା।
ଚାରିଟା ଗଛ ଲାଗିଛି। ଆପଣ ଏଇ ଯେଉଁ ସିମେଣ୍ଟ ଖୁଟା ଦେଇଛନ୍ତି ଆଜ୍ଞା, ଏଇଟା ନିଜର ପ୍ଲାନ୍ରେ ଦେଇଛନ୍ତି ନା କେନୁ ଚାଷ ଦେଖିକି ଆସିକି କରିଛନ୍ତି ଆଜ୍ଞା?
ନାଇଁ, ଫାଷ୍ଟ ତ ମୁଇଁ ଦେଖିଲି, ତାରପରେ ଯାକର ମୋର୍ ହିସାବେ ହେତ୍କି ମୁଇଁ ଦେଖିଲା ପରେ ଏକା କରିଛେଁ ତାକର ପ୍ଲାନିଂ।
ଦେଖିଲା ପରେ କରିଛନ୍ ଆଜ୍ଞା। ବେଲେ ଇ ଚାଷଟା ଯେନ୍ କରିଛନ୍ ଆଜ୍ଞା, ଏଇଟା ଆପଣ କେତେ ବର୍ଷ ହେଲାନ?
ଏଇଟା ମୋର୍ 3.5 ବର୍ଷ ହେଇଗଲା।
3.5 ବର୍ଷ। ଗଛ ଲଗେଇବାର କେତେ ମାସ ପରେ ତାର ଫୁଲ ହାର୍ଭେଷ୍ଟିଂ ହେଇପାରେ ଆଜ୍ଞା?
ନାଇଁ, ଏଇଟା ଯଦି ଆମେ ପ୍ଲାଣ୍ଟେସନ୍ କର୍ମା ମାର୍ଚ୍ଚରେ ବୋଲେ ଆମକୁ
ବେଲେ ମାର୍ଚ୍ଚ ମାସଟା ହେଲା ଉପଯୁକ୍ତ ମାସ ଆଜ୍ଞା?
ହଁ।
ମାର୍ଚ୍ଚ ମାସରେ ଲଗାଲେ?
ଫେବୃଆରୀ, ମାର୍ଚ୍ଚ ଭିତରେ କଲେ ଠିକ୍ ରହୁଛି।
ମାନେ କେତେ ମାସରେ ଆଉଛି? ଫେବୃଆରୀ, ମାର୍ଚ୍ଚରେ?
ସିଜନଟା ଆକ୍ଚୁଆଲି ତାର ମେରୁ ଷ୍ଟାର୍ଟିଂ ହେସି।
ମେରୁ ଷ୍ଟାର୍ଟ।
ହଁ, ଆମେ ଯଦି ଫେବୃଆରୀରେ ଲଗେଇଥିବା ବୋଲେ ମେକେ ଆମର 16-17 ମାସ ହେଇଯାସି ପ୍ଲାଣ୍ଟକେ।
ପ୍ଲାଣ୍ଟକେ 16-17 ମାସ ମେଚୁର୍ଡ ହେଇଯାଉଛି।
ହେଇଯାସି, ଫ୍ରୁଟ୍ ପଲେଇ ଆସି।
ଓହୋ, ବେଲେ ଗୋଟେ ଗୋଟେ ଯେନ୍ ପିଲର ଦେଇଛନ୍ ଆପଣ, କେତେଟା ଲେଖାନ୍ ଚାରା ଦେଇଛନ୍ ଆଜ୍ଞା?
ଗୋଟେ ଥିରେ ମୁଇଁ ଚାରିଟା ଲଗେଇଛେଁ।
ଚାରିଟା ଲଗେଇଛନ୍?
ହଁ, ପିଲର ସିଷ୍ଟମରେ ଚାରିଟା ଲାଗିছে।
ପିଲର ସିଷ୍ଟମ।
ଆଉ ଟଲି ସିଷ୍ଟମରେ ଯେନ୍ଟା ସେଟା ବେଶୀ ଲଗା ହେଇଛି।
ଏଇ ଗଛ ଯେନ୍ ଲଗେଇଛନ୍, ଏଇଟା ପାଣି ଫାଣିର ସୁବିଧା କାଣା କରିଛନ୍?
ହଁ, ଏଇଟା ଡ୍ରିପ୍ରେ ଏକା ସବୁ ପାଣି ଦେବାର୍କେ ପଡ଼୍ସି।
ଡ୍ରିପ୍ ସିଷ୍ଟମରେ କରିଛନ୍। ବୋଲେ ବର୍ତ୍ତମାନ କହିବାକୁ ଗଲେ 700ଟା ଗଛ ଅଛି।
ଆଜ୍ଞା।
ଆଉ ହାର୍ଭେଷ୍ଟିଂଟା କେତେ ବର୍ଷ ହେଲାନ ଆଜ୍ଞା?
ହାର୍ଭେଷ୍ଟିଂଟା ମୋର ଏଇଟା ଦୁଇଟା ହାର୍ଭେଷ୍ଟିଂ ହେଲା ଏଇଟା ମୋର।
ଦୁଇଟା ହାର୍ଭେଷ୍ଟିଂ ହେଲାନ। ଆଉ ଏଥିର କେୟାର ଯତ୍ନ କେମିତି ନେଉଛନ୍ତି? ଆପଣଙ୍କର ଯେନ୍ଟା ମାନେ ଗଛ ଗ୍ରୋଥ୍ ହେବା ପାଇଁ ଯେଉଁ ସାର ଫାର ଦିଆଯାଏ, ଆପଣ କାଣା ବ୍ୟବହାର କରୁଛନ୍ ଆଜ୍ଞା?
ଆମେ ତ ଏଠାନେ ପ୍ରାୟ 80% ଅର୍ଗାନିକ୍ କରାଯାଉଛି। ୱେଷ୍ଟ ଡିକମ୍ପୋଜର ଦିଆଯାସି, ଘନଜୀବାମୃତ ଦିଆଯାସି। ମାନେ ଆମାଜନରୁ ଯେନ୍ଟା ଅର୍ଗାନିକ୍ ପ୍ରଡ଼କ୍ଟ ସବୁ ଆନିକରି ଦିଆଯାସି।
ଅର୍ଗାନିକ୍ ପ୍ରଡ଼କ୍ଟ ଦିଆହେଉଛି। ଆଉ ଏଇ ଗଛ ଲଗାଇବାକୁ ହେଲେ କ୍ଲାଇମେଟଟା କେମିତି ଦରକାର? ବର୍ଷା ପାଗ ଦରକାର ନା କେମିତି ଡ୍ରାଏ ପାଗ ଦରକାର ନା କେମିତି ପାଗ ଦରକାର?
ଏଇଟା ହେଉଛି ଯେହେତୁ ଏଇଟା ଇଣ୍ଡିଆର ଫ୍ରୁଟ୍ ନେଇ ସେ ବାହାର କଣ୍ଟ୍ରିରଟା, ତ ଆମେ କ୍ଲାଇମେଟ୍ ଏଟାକେ ମାନେ ଛାଇ ଫାଇ କରି ଏଟାକେ ମାନେ ଯୁଗାଡ଼ ବନେଇକି ସବୁ କରାହେଇଛି।
ବେଲେ ଆପଣ ଯେଉଁ ଏଇଟା ଦେଇଛନ୍ତି, ଏଇଟା ଛାଇ କରୁଛନ୍ତି?
ହଁ ଆଜ୍ଞା, ଖରା ଦିନେ ଏଇଟା ଛାଇ କରବାର୍କେ ପଡ଼୍ସି।
ଗଛର ସେଫ୍ଟି ରଖାଯାଏ, ଗଛ ନାଇଁ ଶୁଖବାର କାଜେ।
ଆଜ୍ଞା।
ଆପଣ ଏଇଟା ଯେଉଁ ଦେଖେଇଲେ ଆଜ୍ଞା, ଏଇଟା ଦେଖନ୍ତୁ, ଗୋଟେ ଡ୍ରାଗନ୍ ଗଛରେ ଏଇଟା ଆପଣଙ୍କ ନେଟ୍ ଲଗେଇଛନ୍ତି। ଏ ନେଟ୍ ଲଗେଇବାର କାରଣ କାଣା ଆଜ୍ଞା?
ନେଟ୍ ଲଗାଇବାର କାରଣ ହେଲା ଫ୍ରୁଟ୍ଟା ସାଇନିଂ ଆସବା ଆଉ କଲର୍ଟା ଆସବା ଆଉ ଫ୍ରୁଟ୍ ସାଇଜ୍ ବଡ଼ ହେବା ଆଉ ଅଲଗା ଯେନ୍ ଫ୍ରୁଟ୍ ମଖି ମାନେ ଅଛନ୍ ସେଟାକେ ନେଇ ଖାଇପାରବା।
ତାର କଲର୍ଟା ଆସବା।
ବେଲେ ଆପଣ ଯେନ୍ ଚାଷଟା କରିଛନ୍ତି, ତ କହିବାକୁ ଗଲେ ନିଶ୍ଚିନ୍ତ ଭାବରେ ସକ୍ସେସଫୁଲ୍ ହେଇଛନ୍।
ହଁ ସାର୍।
ବେଲେ କେତେ ପରିମାଣରେ ଖୁସି ଅଛନ୍ ଆଜ୍ଞା?
ମୁଇଁ ବହୁତ ଖୁସି ହେ।
ବହୁତ ଖୁସି ଅଛନ୍।
ଆଜ୍ଞା।
ବେଲେ ଆମ ଆଖପାଖରେ ନିଜର ନାଁଟା ବି କମେଇ ପାରିଛନ୍।
ଆଜ୍ଞା।
ବେଲେ ଗଲା ବର୍ଷ ଏଇଟା କେତେ ହାରଭେଷ୍ଟିଂ ହେଇଥିଲା ଆଜ୍ଞା?
ଗଲା ବର୍ଷ ମୋର 6 କୁଇଣ୍ଟାଲ ହାରଭେଷ୍ଟ ହେଇଥିଲା।
6 କୁଇଣ୍ଟାଲ।
ଆଜ୍ଞା।
ବେଲେ ଏଇଟା ଯେନ୍ ଚାଷୀ ଭାଇଙ୍କୁ ଦଉଛନ୍, ଏଇଟା ନିଜେ ନେଇକିରି ବିକ୍ରି କରୁଛନ୍ ନା ଦୋକାନ ମାନଙ୍କରେ?
ହଁ, ମୁଇଁ ନିଜେ ନେଇକରି ବିକସି, ଆଉ ଯେନ୍ ଖାଉଟି ମାନେ ଆସ ଡାଇରେକ୍ଟ।
ସେମାନଙ୍କୁ ବି ଦିଆହେଉଛି।
ହଁ, ବଗିଚାକେ ଡାଇରେକ୍ଟ ଆସିକି।
ଏଟାର ରେଟ୍ କାଣା ଅଛି ଆଜ୍ଞା? କିଲୋ ହିସାବରେ ଦିଅନ୍ତୁ ନା ପିସ୍ ହିସାବରେ ଦିଆହଉଛି?
ହଁ, ମୁଇଁ କିଲୋ ହିସାବରେ ବିକସି ମୁଇଁ, 200 ଟଙ୍କା କିଲୋ।
200 ଟଙ୍କା କିଲୋରେ ଦେଉଛନ୍ତି। ଆଉ ଯେନ୍ ଫ୍ରୁଟ୍ ଡ୍ରାଗନଟା ହେଇଛି ଆଜ୍ଞା, ଏଇଟା ଏକଦମ ରେଡ୍ କଲର୍ର ନାଇଁ କି?
ହଁ, ଲାଲ ଆଜ୍ଞା।
ଲାଲ ଡ୍ରାଗନଟା। ଏଥିରେ ତ ବିଭିନ୍ନ ପ୍ରକାର ଅଛି, ତାର ୟେଲୋ ବି ଆଉଛି, ଅରେଞ୍ଜ ବି ଆଉଛି।
ହଁ।
କିନ୍ତୁ ଆପଣ ରେଡ୍ଟା କରିଛନ୍।
ରେଡ୍ଟା ବେଶୀ ଚାଲୁଛି।
ମାର୍କେଟରେ ସେଲିଂଟା ଭଲ ଅଛି। ଆଉ ଚାଷ କରିବାକୁ ହେଲେ ଆଜ୍ଞା, ଜଣେ ଯୋଗାଯୋଗ ଯଦି ଆପଣ କରିବାକୁ ଚାହୁଁଛି, ଯେଉଁ ଚାରାଟା ଆପଣ ସପ୍ଲାଏ ଦେଇପାରିବେ ଆଜ୍ଞା?
ହଁ, ସିଓର ଦେଇପାରିବା।
କେବେ ଦେଲେ ନ ଚାରା?
ନାଇଁ, ଆମର ଏଇ ସିଜନ୍ ସରିଲା ପରେ, ଫ୍ରୁଟ୍ ସିଜନ୍ ସରିଲା ପରେ ଆମେ ଆରମ୍ଭ କରିବୁ।
ଚାରାଟା ରୋପଣ ବର୍ତ୍ତମାନ ଚାରା ଫର୍ ପିସ୍ କେତେ ରେଟ୍ ଅଛି ଆଜ୍ଞା?
ଇହାଦେ ମୁଇଁ 50 ଟଙ୍କାରେ ଚାରା ଦଉଛି।
ଗୋଟେ ପିସ୍କୁ 50 ଟଙ୍କାରେ ଦେଉଛନ୍ତି।
ଆଜ୍ଞା।
ବେଲେ ଚାରା କରିବାକୁ ହେଲେ କ'ଣ ଏ ତାର ଇଏ
ଯେନ୍ଥିରେ ମାନେ ଫ୍ରୁଟ୍ ଆସିଛି ଅଲରେଡ଼ି, ଫ୍ରୁଟ୍ ଯେନ୍ ଆସିଛେ, କଟ୍ ହେଇ ସାରିଲା ପରେ ଏଥିରେ ଏକା ଆମର ଚାରା ପ୍ରସ୍ତୁତ ହେସି।
ହଁ ହଁ ଓହୋ, ଯେନ୍ ଫ୍ରୁଟ୍ସ ହେଇଛି।
ଆଉ ଯେନ୍ଟା ଏଥିରେ ଯେନ୍ଟା କରାଗଲେ ନାଇଁ ହେଇପାରେ।
ସେଟା ସକ୍ସେସଫୁଲ୍ ନାଇଁ ବେଲେ ଇତାର ଯତ୍ନ ଆରୁ କେମିତି ନିଆ ହେଉଛି ଆଜ୍ଞା?
ଯତ୍ନ ତ ଫାଷ୍ଟରୁ ଗୋଟେ ବର୍ଷ 1.5 ବର୍ଷ ତ ବହୁତ ନେବାର୍କେ ପଡ଼ିଥିଲା। ଏବେ ଆଉ ଦରକାର ନି ପଡ଼ବାର୍ ନ ପ୍ରାୟ।
ଆଉ ଏଥିରେ ଯେନ୍ କରିଛନ୍ତି, ଏଇଟା ଦେଖନ୍ତୁ, ପିଲିୟର ପରେ ମଝିରେ ମଝିରେ ଗୋଟେ ଗୋଟେ ବାଉଁଶ ଗୋଡ଼ା ହେଇଛି। ଏଇଟା କାହିଁଥିରେ ତାର ବାଲାନ୍ସ ରଖବାର କାଜେ ନା
ବାଲାନ୍ସ ଆଜ୍ଞା, ବାଲାନ୍ସର ଲାଗି। ଯେହେତୁ ଏଇଟା କ୍ୟାକ୍ଟସ୍ ନିଜେ ଠିଆ ନାଇଁ ହେଇପାରେ, ସେଥିର୍ ଲାଗି ଏକା ସପୋର୍ଟିଂ ଦରକାର।
ଆଉ ଏଇ ଚାଷରେ ଆଜ୍ଞା ସବୁ ଚାଷ ତ ରୋଗ ବ୍ୟାଧି ହେଉଛି, ପୋକ ଲାଗୁଛନ୍। ଏଇ ଗଛରେ କାଣା ହେମିତି ଅଛି କି?
ଏଥି ବି ଲାଗ୍ସି, ଯେହେତୁ କମ୍, ବହୁତ କମ୍ ହେ। ଖାଲି ଏଥିରେ ଫଙ୍ଗସ୍ ପ୍ରାୟ ଲାଗ୍ସି।
ଫଙ୍ଗସ୍।
ହଁ, ଯେନ୍ଟାକି କନ୍ଦଲି ଯାସି।
ତାର ପାଇଁ ଏଇଟା ଇଏ
ତାର ପାଇଁ ହଁ, ମେଡ଼ିସିନ ମାନେ ଅଛି।
ବେଲେ କହିବାକୁ ଗଲେ ଏଇଟା ଆମର ବାହାର କଣ୍ଟ୍ରିର ନାଇଁ କି?
ଆଜ୍ଞା।
ନ୍ୟୁଜିଲାଣ୍ଡ।
Vietnam.
Vietnam, ଏଇ ବାହାର କଣ୍ଟ୍ରିର ଚାଷଟା ଆମର ନିଜେ କରିକି ସକ୍ସେସଫୁଲ୍ ହେଇଛନ୍ତି।
ଆଜ୍ଞା।
ନାଇଁ କି? ଦେଖିଲେ ତ ଦର୍ଶକ ବନ୍ଧୁ, ଏକ ଭିଏତନାମ, ନ୍ୟୁଜିଲାଣ୍ଡ ବାହାର ସାଇଡ଼୍ର ଚାଷ ଆମ ଓଡ଼ିଶା ମାଟିରେ ବା ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଚାଷ କରି ଚାଷୀ ଭାଇ ମାନେ ନିଜେ ଉପକୃତ ହୋଇପାରିଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓ ଦେଖିବେ, ଭିଡ଼ିଓ ଦେଖିଲେ ହିଁ ଆପଣ ଗୋଟେ ଚାଷ ବିଷୟ ଜାଣିପାରିବେ ବା କିଛି ଚାଷ କରିବା ପାଇଁ ଆପଣମାନଙ୍କୁ ଇଚ୍ଛା ଲାଗିବ। ତେଣୁ ଭିଡ଼ିଓ ଦେଖନ୍ତୁ ଆଉ ଗୋଟେ ବିଦେଶୀ ଚାଷ ବିଷୟରେ ଜାଣନ୍ତୁ, ଆଉ ଚାଷ କରିଲେ କେମିତି ଭଲ ରୋଜଗାର ହେଇପାରୁଛି। ଏଇ ବର୍ଷ କେତେ ବିକ୍ରି ହେଲାଣି ସାର୍?
ଏ ବର୍ଷ ତ ମୁଇଁ ବିକି ସାରିଲିନି, 10 କୁଇଣ୍ଟାଲ ବିକି ସାରିଲିନି।
ଦେଖନ୍ତୁ, 10 କୁଇଣ୍ଟାଲ, 700 ଗଛରେ 10 କୁଇଣ୍ଟାଲ ବିକି ସାରିଲେଣି। ଆଗକୁ କେତେ ହେବାର ଅଛି?
ଆଗକୁ ମୋର 5-6 କୁଇଣ୍ଟାଲ ହେବା ବୋଲି।
5-6 କୁଇଣ୍ଟାଲ ହେବାର ଅଛି। ଦେଖିଲେ, ଏଇଟା ବହୁତ ସକ୍ସେସଫୁଲ୍ ଚାଷଟା, ବହୁତ ମାନେ ମେହନତ ଟିକେ ଅଛି, ମେହନତ ହେଲେ ବି ଭଲ ପଇସା ଅଛି।
ଲାଗିଛି ଏବେ ବର୍ତ୍ତମାନ।
ଦର୍ଶକ ବନ୍ଧୁ, ଦେଖନ୍ତୁ ଡ୍ରାଗନ୍ ଫ୍ରୁଟ୍ସ କେମିତି କଟା ହେଉଛି। ଆଜ୍ଞା କାଟିବାର ଶୈଳୀଟା ଦେଖୁଛନ୍ତି। ଆଜ୍ଞା, ଯଦି ଆପଣଙ୍କ ଠାରୁ କିଏ ଯଦି ଚାଷୀ ମାନେ ଚାରା ନେବା ପାଇଁ ଚାହିଁବା ବେଲେ ଆପଣଙ୍କୁ ତ କଣ୍ଟାକ୍ଟକୁ ନିଶ୍ଚିନ୍ତ ଭାବରେ କରିବା।
ଆଜ୍ଞା।
ଆପଣଙ୍କ ଟିକେ କଣ୍ଟାକ୍ଟ ନମ୍ବର କହିଦିଅନ୍ତୁ ଆଜ୍ଞା।
ହଁ, 9348774269।
69।
ଆଜ୍ଞା।
ଦେଖନ୍ତୁ ଆଜ୍ଞା, ଡ୍ରାଗନଟା କଟିଂ କଲେ, ଏଇଟା କଟର ଚକୁ ମାଧ୍ୟମରେ କଟିଂ କରାହେଉଛି। ଏଇଟା କେତେରେ 1 କିଲୋ ହେଉଛି ଆଜ୍ଞା?
ଆଜ୍ଞା, ଏଇଟା ବଡ଼ ସାଇଜ୍ ହେଲେ ଦୁଇଟାରେ ପଲେଇ ଆସି।
ଦୁଇଟାରେ 1 କିଲୋ ହେଉଛି, ମାନେ ଦୁଇଟାକୁ 200 ଟଙ୍କା କହିବାକୁ ଗଲେ।
ଆଜ୍ଞା।
ଦେଖିଲେ ତ ଦର୍ଶକ ବନ୍ଧୁ, ବହୁତ ସୁନ୍ଦର ହିସାବରେ ଡ୍ରାଗନ୍ ଫ୍ରୁଟ୍ସଟା ହେଇଛି। ଆଉ ଏଇଟା ରେଡ୍ କଲର୍, ରେଡ୍ କଲର୍ ଏଥିର ବହୁତ ବି ଆୟୁର୍ବେଦିକ ଗୁଣ ଅଛି। ଆପଣମାନେ ତ ସମସ୍ତଙ୍କ ପରିପୂରକ ଆପଣଙ୍କ ପାଖରେ ମୋବାଇଲ ଥିବ, ଆପଣ ସର୍ଚ୍ଚ କରିଲେ ବି ଡ୍ରାଗନ୍ ଫ୍ରୁଟ୍ର ଫାଇଦା କ'ଣ ଟୋଟାଲ୍ ମାନେ ବିଷୟ ଜାଣିପାରିବେ। ଦେଖନ୍ତୁ, ଚାଷୀ ଭାଇ ଗୋଟେ ଡ୍ରାଗନ୍ ଫ୍ରୁଟ୍ସ ମୋତେ କାଟିକି ଦେଲେ। ଆଉ ବର୍ତ୍ତମାନ ଚାଷୀ ଏ ଫ୍ରୁଟ୍ଟା ଟେଷ୍ଟ କରିବା, ତାର ମିଠା କେମିତି ଅଛି ଜାଣିବା। ଏକ ଭିନ୍ନ ସ୍ୱାଦର ଟେଷ୍ଟଟା ଲାଗୁଛେ। ଆପଣମାନେ ଡ୍ରାଗନ୍ କିଣି ଖାଆନ୍ତୁ ଆଉ ଡ୍ରାଗନ୍ ଟେଷ୍ଟ ବିଷୟରେ ଜାଣିପାରିବେ। ବହୁତ ସୁନ୍ଦର ହେଇଛି ଆଜ୍ଞା, ବହୁତ ଭଲ ଲାଗୁଛି। ତାର କଲର୍ ବେସ୍ ବି ବହୁତ ବଢ଼ିଆ ଅଛି।
ଆଜ୍ଞା।
ଆମ ଟିମ୍ ବର୍ତ୍ତମାନ ଆସିଥିଲୁ ଆଜ୍ଞାଙ୍କ ଭିଡ଼ିଓ ସୁଟିଂ କରିବା ପାଇଁ ଡ୍ରାଗନ୍ ଫ୍ରୁଟ୍ସର। ଆଉ ଆଜ୍ଞା ଗୋଟେ ଡ୍ରାଗନ୍ ଫ୍ରୁଟ୍ସ କାଟିକିରି ଆପଣଙ୍କୁ ଆମମାନଙ୍କୁ ଖାଇବା ପାଇଁ ଦେଇଛନ୍ତି। ଆଉ କିଛି ଡ୍ରାଗନ୍ ଫ୍ରୁଟ୍ ସେ ଆମକୁ ନେବା ପାଇଁ ବି ମଧ୍ୟ ତୋଲିଛନ୍ତି। ଆଉ ଡ୍ରାଗନ୍ ଫ୍ରୁଟ୍ ବିଷୟରେ ଆପଣ ଦେଖନ୍ତୁ, ଖାଆନ୍ତୁ ଆଉ ୟାର ଟେଷ୍ଟ ବିଷୟରେ ଜାଣିପାରିବେ। କହିଲେ ତ ଆପଣମାନେ ଜାଣିପାରିବେନି କେମିତି ଲାଗୁଛି କେମିତି ନାହିଁ। ଏଇଟା ଗୋଟେ ଭିନ୍ନ ଷ୍ଟାଇଲ୍ର ସ୍ୱାଦ ଏ, ଭିନ୍ନ ପ୍ରକାରର, ଯେହେତୁ ବିଦେଶୀ ଫଳ ଏ। ଓକେ।